ଦିନକୁ ଦିନ କ୍ୟାନସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ ଭାବେ ଚିକିତ୍ସା ପାଇଁ ଅର୍ଥ ବାଧକ ହୋଇଥାଏ। ଗରିବ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କ୍ୟାନସର ରୋଗୀଙ୍କୁ ସହାୟତା ପାଇଁ ଆଗେଇ ଆସିଛି କୋଣାର୍କ କ୍ୟାନସର ଫାଉଣ୍ଡେସନ। କୋଣାର୍କ କ୍ୟାନସର ଫାଉଣ୍ଡେସନର ତୃତୀୟ ବାର୍ଷିକ ସମ୍ମିଳନୀ ଅବସରରେ କ୍ୟାନସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରୋଗୀମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା, ଡାକ୍ତରଖାନାରେ କାଗଜପତ୍ର ପ୍ରକ୍ରିୟାରେ ସହାୟତା, ଚିକିତ୍ସା ପାଇଁ ଆଭ୍ୟନ୍ତରୀଣ ସମନ୍ୱୟ ରକ୍ଷା କରିବା ସହିତ ରୋଗୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଡାକ୍ତରଖାନା ନିକଟରେ ସୁଲଭ ମୂଲ୍ୟରେ ରହିବା ପାଇଁ ବ୍ୟବସ୍ଥା କରାଇଥାଏ ଏହି ସଂସ୍ଥା।
କ୍ୟାନ୍ସର ହେଉଛି ଡାଇଗ୍ନୋସିସ୍, ମାନେ କେଉଁ ଟାଇପ୍ର କ୍ୟାନ୍ସର, କ'ଣ ହେବ, ଟ୍ରିଟମେଣ୍ଟ କେମିତି ହେବ, ଆଗ କିମୋ ହେବ କି ରେଡ଼ିଓ ହେବ କି ସର୍ଜରୀ ହେବ, ଯେଉଁ କହୁଥିଲେ ସାର୍, ସେଇଭଳିଆ ସେଇ ଜିନିଷ ଗୁଡ଼ା ଟାଟା ହେଉଛି ନମ୍ବର 1, ତା ଆଗରେ କେହି ନାହାନ୍ତି, ସେଟା ସମସ୍ତେ ମାନ୍ୟ କରିଛନ୍ତି। ସେଇ ଟାଟାରେ କିନ୍ତୁ ବମ୍ବେ ଲମ୍ବା ଲାଇନ୍, ଠିକ୍ ଟାଇମ୍ରେ ନଗଲେ ଅସୁବିଧା ହେବ। ସେଇ ଜାଗାରେ ଆମେ ତାକୁ ଯଥେଷ୍ଟ ଭାବରେ ସେ ଯୋଗାଡ଼ ଯନ୍ତ୍ର କରି ଆମେ ସାହାଯ୍ୟ କରିପାରୁଛୁ।
କ୍ୟାନ୍ସର ଯେତେବେଳେ ସାଧାରଣ ପରିବାରରେ କାହାକୁ ହୁଏ, ସେ ପରିବାରର ମେରୁଦଣ୍ଡ ଭାଙ୍ଗିଦିଏ। ସେ ଜାଗାରେ ଯେଉଁଭଳି ଭାବରେ କୋଣାର୍କ କ୍ୟାନସର ଫାଉଣ୍ଡେସନ ସେ ରୋଗୀମାନଙ୍କୁ, ସେ ପରିବାରକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଚିକିତ୍ସା ପାଇବାରେ ସହାୟତା ଯୋଗାଉଛନ୍ତି। କ୍ୟାନ୍ସର ଏକ ଏପରି ରୋଗ, ଯେତେ ଜଲ୍ଦି ତାର ଚିହ୍ନଟ ହୋଇପାରିବ ଏବଂ ଯେତେ ଜଲ୍ଦି ତାର ଆମେ ଚିକିତ୍ସା କରିପାରିବା, ସେତେ ଜଲ୍ଦି ରୋଗୀଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବ।